କେତେ ସୁନ୍ଦର ଲାଗୁଛି।
ହଁ ଆରତି, ଆମ ଦୋକାନଟା ପୁରା ନୂଆ ଭଳିଆ ଲାଗୁଛି।
ୱାଓ, କେତେ ସୁନ୍ଦର ଲାଗୁଛି।
ହଁ ଆରତି, ଆମ ଦୋକାନଟା ପୁରା ନୂଆ ଭଳିଆ ଲାଗୁଛି।
It's okay, ତମେ ହାତ ରଖିପାରିବ।
ନାଇଁ, ମୋର ମୁଡ୍ ନାହିଁ। ଆରତି, ପ୍ଲିଜ୍ ତମେ ଅପସେଟ୍ ହୁଅନି। ଦେଖ, ଯେମିତି ନିଆଁ ଲିଭିଲା ପରେ ତା ଧୂଆଁ କିଛି ସମୟ ରୁହେ, ଠିକ୍ ସେମିତି ଆମ ଝଗଡ଼ା ଏବେ ଏବେ ସଲ୍ଭ ହେଇଛି, ତାକୁ ତ 12 ଘଣ୍ଟା ହେଇନି। ମୋତେ ଏସବୁ ଭୁଲିବା ପାଇଁ ଟିକେ ଟାଇମ୍ ଲାଗିବ। ମନ ଭିତର ଝଗଡ଼ା ନିଆଁ ସୁନା ଲିଭି ଯାଇଛି, ହେଲେ ଧୂଆଁ ଏବେ ବି ଅଛି।
ଇଏ ରଶ୍ମି, ହଁ, ଏ ଦୋକାନ ତ ପୁରା ଚକଚକ ହେଇଯାଇଛି। ଇଏ ରଶ୍ମି, ଆମେ ଗୋଟେ କାମ କରିବା। ଆରତି ଆୟୁଷ ତ ନିଜ ନିଜ ଭିତରେ କଥା ହେଉଛନ୍ତି, ଆମ ଉପରେ ତାଙ୍କର ବିଲକୁଲ ନଜର ନାହିଁ। ମୁଁ ଗୋଟେ କାମ କରୁଛି, ଦୋକାନ ରଙ୍ଗଟା ସାଙ୍ଗେ ସାଙ୍ଗେ ଦିଆହେଇଛି, ଶୁଖିନି, କିଛି ମାଟି ଆଣି ସେ ରଙ୍ଗ ଉପରକୁ ଫୋପାଡ଼ି ଦେଉଛି। ଓଦା ଅଛି, ବଢ଼ିଆ କି ମାଟିଟା ଧରିଦେବ, ଆଉ ରଙ୍ଗ ପୁରା ବେକାର ହେଇଯିବ, ବଢ଼ିଆ ମଜା ହବ।
ହଁ ମା, ଏଇଟା ତ ଭଲ ଆଇଡ଼ିଆ। ତୁ ଯା ଯା, ମାଟି ନେଇକି ଆ ଯା।
ହଉ, ମୁଁ ମାଟି ନେଇକି ଆସେ। ରଶ୍ମି, ରଶ୍ମି, ମୋ ଆଖି, ମୋ ଆଖି, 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 ମୋ ଆଖି ଖୋଲି ପାରୁନି, ମୋ ଆଖି କିଛି ଦେଖାଯାଉନି ଲୋ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।